ପଶ୍ଚିମବଙ୍ଗରେ ମମତା ଦିଦିଙ୍କୁ ହଟାଇବାକୁ ବଡ଼ ଷଡ଼ଯନ୍ତ୍ର। ଆଗାମୀ ନିର୍ବାଚନରେ ମମତାଙ୍କୁ କ୍ଷମତାଚ୍ୟୁତ ପାଇଁ ବଡ଼ ପ୍ଲାନ୍। ଦିଦିଙ୍କ ରାସ୍ତାରେ କଣ୍ଟା ସାଜିବେ ରାହୁଲ ଆଉ ଖଡ଼ଗେ। ପଦ୍ମ ବଦଳରେ ହାତ ସହ ହେବ ମହାଲଢ଼େଇ। ଆଗକୁ ଆସୁଛି ପଶ୍ଚିମବଙ୍ଗ ନିର୍ବାଚନ, କିନ୍ତୁ ଏବେଠୁ ଆରମ୍ଭ ହୋଇଗଲାଣି ସବୁ ଦଳଙ୍କ ମହାରଣନୀତି। ଦୀର୍ଘଦିନ ଧରି କ୍ଷମତା ହାତେଇଥିବା ଟିଏମସି ସରକାରଙ୍କୁ କ୍ଷମତାଚ୍ୟୁତ କରିବାକୁ ଚାଲିଛି ଆକ୍ସନ ପ୍ଲାନ୍। ବିଜେପି ଓ କଂଗ୍ରେସ ଉଭୟ କ୍ଷମତା ଅକ୍ତିଆର ପାଇଁ ମଇଦାନ ପ୍ରସ୍ତୁତ କରୁଥିବା ବେଳେ ମମତାଙ୍କୁ ଗାଦିଚ୍ୟୁତ ପାଇଁ ଏବେଠାରୁ ଫୁଲ୍ ତେୟାର ହେଲେଣି ରାହୁଲ ଆଉ ଖଡ଼ଗେ। ଦିଦିଙ୍କ ଗଡ଼ରେ ଧସେଇ ପଶିବାକୁ କଂଗ୍ରେସ ଆରମ୍ଭ କରିଛି ଜୋରଦାର ପ୍ଲାନ୍, ଯାହାକୁ ନେଇ ଭୀଷଣ ଚିନ୍ତାରେ ପଡ଼ିଯାଇଛନ୍ତି ବଙ୍ଗ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଦିଦି ଚାହୁଁଛନ୍ତି ଏଥର ବିଧାନସଭା ନିର୍ବାଚନରେ ଟିଏମସି ଓ ବିଜେପି ମଧ୍ୟରେ ଘମାଘୋଟ ଲଢ଼େଇ ହେଉ। ହେଲେ ପଶ୍ଚିମବଙ୍ଗରେ କେମିତି କଂଗ୍ରେସ ସ୍ଥିତି ମଜବୁତ ହେବ, ସେ ନେଇ ରାହୁଲ ଗାନ୍ଧୀ ବି ଯୋଜନା କରୁଛନ୍ତି, ଯାହା ଦିଦିଙ୍କୁ ଟେନସନରେ ପକାଇଲାଣି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ରାହୁଲ ବଙ୍ଗକୁ ନେଇ ଖଡ଼ଗେଙ୍କ ସହ ଆଲୋଚନା କରିଛନ୍ତି। କହିଛନ୍ତି, ବଙ୍ଗରେ ଦିଦିଙ୍କ ସହ ମେଣ୍ଟ ହେବାର କୌଣସି ଆଶା ନାହିଁ। ତେଣୁ ଏମିତି ସ୍ଥିତିରେ ବଙ୍ଗରେ କଂଗ୍ରେସକୁ ମଜବୁତ କରିବାକୁ ପଡ଼ିବ। ତେଣୁ ଏବେଠୁ ରଣନୀତି ପ୍ରସ୍ତୁତ କରିବାକୁ ହେବ ବୋଲି ରୁଦ୍ଧଦ୍ୱାର ବୈଠକରେ ନିଷ୍ପତ୍ତି ହୋଇଛି। ବିରୋଧୀ ଦଳ ନେତା ତଥା କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ ଦେଶରେ ହେଉଥିବା ନିର୍ବାଚନ ତାଙ୍କ ଦଳ ସପକ୍ଷରେ ଯାଉନି, ହେଲେ ବଙ୍ଗକୁ ନେଇ ସେ କୁଆଡ଼େ ସ୍ୱତନ୍ତ୍ର ରଣନୀତି କରିବାକୁ ଯାଉଛନ୍ତି। ଆଉ ଏହି ରଣନୀତି ବଳରେ କଂଗ୍ରେସ ବଙ୍ଗରେ କ୍ଷମତା ଦଖଲ କରିପାରେ ବୋଲି ଚର୍ଚ୍ଚା ହେଉଛି। ଯଦି ଏମିତି ହୁଏ, ତାହେଲେ ଦିଦିଙ୍କୁ ଖୋଲା ମଇଦାନ ମିଳିବ ନାହିଁ। ଉଭୟ କଂଗ୍ରେସ ଓ ବିଜେପି ସହ ଲଢ଼େଇ କରିବାକୁ ପଡ଼ିବ ଦିଦିଙ୍କୁ। ସେପଟେ ଦିଦିଙ୍କୁ ପୁରା ଦମରେ ଚେକ୍ ଦେବାକୁ ଅଧ୍ୟକ୍ଷ ପଦରୁ ଅଧୀର ରଞ୍ଜନ ଚୌଧୁରୀଙ୍କୁ ହଟାଇ ଦିଆଯାଇଥିବା କୁହାଯାଉଛି। ଏବେ ଆସୁଥିବା ନିର୍ବାଚନ ବୈତରଣୀ ପାର କରିବାକୁ କିଏ ସକ୍ଷମ ହେଉଛି, ତାହା ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।